ଆଜି ଆମେ ପଢ଼ିବା ନାଉନ୍ ବା ବିଶେଷ୍ୟ। ବିଶେଷ୍ୟ କହିଲେ ଯେଉଁ ଶବ୍ଦ କୌଣସି ବ୍ୟକ୍ତି କିମ୍ବା ବସ୍ତୁର ନାମକୁ ବୁଝାଇବା ପାଇଁ ବ୍ୟବହାର କରିବା, ତାହାକୁ ନାଉନ୍ ବା ବିଶେଷ୍ୟ ବୋଲି କୁହାଯାଏ, ବା ନାମବାଚକ ପଦଗୁଡ଼ିକୁ ଆମେ ନାଉନ୍ ବା ବିଶେଷ୍ୟ ବୋଲି କହିବା। ଓଡ଼ିଶା, ରାମ ଆଉ ଷ୍ଟୋନ୍ ଇତ୍ୟାଦି ଗୋଟିଏ ଗୋଟିଏ ନାମବାଚକ ଶବ୍ଦ, ଅଥବା ଏମାନେ ଗୋଟିଏ ଗୋଟିଏ ନାଉନ୍ ବା ବିଶେଷ୍ୟକୁ ବୁଝନ୍ତି। ନାଉନ୍ ହେଉଛି ପାଞ୍ଚ ପ୍ରକାରର, ଯଥା ପ୍ରପର ନାଉନ୍ ବା ନାମବାଚକ, କମନ୍ ନାଉନ୍ ଜାତିବାଚକ, କଲେକ୍ଟିଭ ନାଉନ୍ ଶ୍ରେଣୀବାଚକ, ମେଟେରିଆଲ ନାଉନ୍ ବସ୍ତୁବାଚକ, ଅବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଦେଖିବା। ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ପ୍ରପର ନାଉନ୍ ବା ନାମବାଚକ ବୋଲି କୁହାଯାଏ। ଓଡ଼ିଶା, ଏହା ହେଉଛି ଏକ ରାଜ୍ୟର ନାମ। ମହାନଦୀ ଏକ ନଦୀର ନାମ। ରାମ ଏକ ବ୍ୟକ୍ତିର ନାମ। ତ ଓଡ଼ିଶା, ମହାନଦୀ ଓ ରାମ ଗୋଟିଏ ଗୋଟିଏ ପ୍ରପର ନାଉନ୍ ବା ନାମବାଚକ ଅଟେ। କମନ୍ ନାଉନ୍, ଦ୍ୱିତୀୟଟି ହେଉଛି କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ନ ବୁଝାଇ ସେଇ ଜାତିର ସଭିଙ୍କୁ ବୁଝାଏ। ଅଥବା ମେନ୍ କହିଲେ ମନୁଷ୍ୟ ଜାତିର ସମସ୍ତ ମନୁଷ୍ୟକୁ ବୁଝାଏ। ବାର୍ଡ କହିଲେ ପକ୍ଷୀ, ଦୁନିଆରେ ଥିବା ସମସ୍ତ ପକ୍ଷୀକୁ ବୁଝାଏ। ଏଠାରେ ମନୁଷ୍ୟ କହିଲେ ସମସ୍ତ ମନୁଷ୍ୟ ଜାତିକୁ ବୁଝାଏ ଏବଂ ପକ୍ଷୀ କହିଲେ ସମସ୍ତ ପକ୍ଷୀକୁ ବୁଝାଏ। ତେଣୁ ମେନ୍ ଏବଂ ବାର୍ଡ ଗୋଟିଏ ଗୋଟିଏ କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ମନେ ରଖ, ନାମବାଚକ ବେଳେବେଳେ ଜାତିବାଚକ ରୂପେ ବ୍ୟବହୃତ ହୋଇଥାଏ। ଉଦାହରଣ, Kalidas is the Shakespeare of India. ଏଠାରେ ସେକ୍ସପିୟର ଜାତିବାଚକ ରୂପେ ବ୍ୟବହୃତ ହୋଇଛି, କିନ୍ତୁ ଏହା ଗୋଟିଏ ନାମବାଚକ ପଦ, କାରଣ ସେକ୍ସପିୟର ଗୋଟିଏ ବ୍ୟକ୍ତିର ନାମକୁ ବୁଝାଉଛି। ହୋଇଥିଲେ ମଧ୍ୟ ଏଠାରେ ସେକ୍ସପିୟର ପଦଟି ଗୋଟିଏ ଜାତିବାଚକ ରୂପେ ବ୍ୟବହୃତ ହୋଇଛି। କଲେକ୍ଟିଭ ନାଉନ୍, ଶ୍ରେଣୀବାଚକ ବିଶେଷ୍ୟ। ଯେଉଁ ନାଉନ୍ କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ଦଳ ବା ସମଷ୍ଟିକୁ ବୁଝାଏ, ତାହାକୁ କଲେକ୍ଟିଭ ନାଉନ୍ ବୋଲି କୁହାଯାଏ। ପିପୁଲ, କେଟେଲ, ଆର୍ମି, କ୍ରାଉଡ ଇତ୍ୟାଦି ଗୋଟିଏ ଗୋଟିଏ କଲେକ୍ଟିଭ ନାଉନ୍ର ଉଦାହରଣ। ଏମାନେ କେତେ ଗୁଡ଼ିଏ ଲୋକ ବା ସମଷ୍ଟିକୁ ନେଇ ଏଗୁଡ଼ିକ ଗଠିତ ହୋଇଥିବାରୁ ଏଗୁଡ଼ିକୁ କଲେକ୍ଟିଭ ନାଉନ୍ ବୋଲି କୁହାଯାଏ। ମେଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ଏକ ଜାତିର ଯାବତୀୟ ପଦାର୍ଥର ସାଧାରଣ ନାମକୁ ମେଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ୱାଟର, ଗୋଲ୍ଡ, ସିଲଭର, ଆଇରନ୍ ଇତ୍ୟାଦି ଗୋଟିଏ ଗୋଟିଏ ବସ୍ତୁର ନାମ, ତେଣୁ ଏମାନଙ୍କୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଲାଷ୍ଟଟି ହେଲା ଅବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ଯେଉଁ ନାଉନ୍ ଦ୍ୱାରା କୌଣସି ବ୍ୟକ୍ତିର ବା ବସ୍ତୁର ଗୁଣ, ଅବସ୍ଥା ବା କାର୍ଯ୍ୟର ପରିପ୍ରକାଶ ହୁଏ, ତାହାକୁ ଅବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ଗୁଡନେସ୍ ଅଥବା ଏଠାରେ ଉତ୍ତମତା ଏକ ଭଲ ଗୁଣକୁ ବୁଝାଉଛି। କାଇଣ୍ଡନେସ୍, ଦୟା, ଏହା ମଧ୍ୟ ଏକ ଗୁଣ ଏବଂ ମୋସନ ହେଉଛି ଗୋଟିଏ କାର୍ଯ୍ୟ, ଯାହାକି ଗତି ବା ଘୂର୍ଣ୍ଣନକୁ ବୁଝାଉଛି।